ନାଇଁ, ଆପଣଙ୍କ ପିରିୟଡ଼ରେ ଏମିତି କିଛି ଅଭିଯୋଗ ବି ଆସିଥିଲା ନିର୍ବାଚନ ପରେ ଯେ କଂଗ୍ରେସରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷ କ୍ଷମତା ଜାବୁଡ଼ି ଧରିବାକୁ ଚେଷ୍ଟା କରୁଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଅଧିକ ଭାବରେ କଂଗ୍ରେସ କ୍ଷମତାକୁ ହଡ଼ପ କରିଛନ୍ତି ଏବଂ ନିର୍ବାଚନରେ ଟିକେଟ୍ ବିକ୍ରି ଭଳି ସଙ୍ଗୀନ ଅଭିଯୋଗ ବି ବହୁତ ସମୟରେ କଂଗ୍ରେସ ବାବଦରେ ଆସିଛି।
ଆସିଛି। ଯେତେବେଳେ ପରାଜୟ ହୁଏ, ସେତେବେଳେ ବହୁତ ପ୍ରକାର ଦୁର୍ବଳତା ହିଁ ଥାଏ। ତା ଭିତରୁ ଏଗୁଡ଼ା ସବୁ ଗୋଟେ ଗୋଟେ ଅଂଶ। ଏମିତି ଯେ ହୁଏ ନାହିଁ, ଯେ ଲୋକେ କରିନାହାନ୍ତି, ସେମିତି କହିବା, ଅସ୍ୱୀକାର କରିବା ମଧ୍ୟ ଠିକ୍ ନୁହଁ। ହେଉଥିବ, ହେଉଛି, ବିଭିନ୍ନ ଜାଗାରେ ହେଉଛି। ଖାଲି ଯେ ଓଡ଼ିଶାରେ ହେଉଛି ତା ନୁହେଁ, ବିଭିନ୍ନ ଜାଗାରେ ହେଉଛି। ଆଜି ଦେଖନ୍ତୁ, ହରିୟାଣାରେ ଜନମତ ଯାହା ଥିଲା, ଆପଣ ଏକ୍ଜିଟ୍ ପୋଲ୍ ଯାହା ଦେଖୁଥିଲା, ଆଜି ସେ ଫଳ ହେଲା କି?
ନା।
କାହିଁକି ହେଲାନି? ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ହେଲା, ଆପଣ ଯେଉଁ ପ୍ରଥମ କଥା କହିଲେ, 12 ମସିହାରେ ମୁଁ ସଭାପତି ପଦ ପାଇଁ 2004 ମସିହାରେ ବି ଅଫର୍ ପାଇଥିଲି। ମୁଁ 89 ମସିହାରେ, 89ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ସୁଯୋଗ ପାଇଥିଲି। ମୁଁ ପ୍ରକାଶ କରେ ନାହିଁ। 89ରେ ରାଜୀବ ଗାନ୍ଧୀ ନିଜେ ଡିସେମ୍ବର 2 ତାରିଖ ଦିନ, 89 ଡିସେମ୍ବର 2 ତାରିଖ ଦିନ ମୋତେ ଡାକିକି କହିଲେ ଯେ ନିରଞ୍ଜନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ। ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି ରାଜୀବ ଗାନ୍ଧୀଙ୍କୁ। ସେ ପଚାରିଲେ, କାହିଁକି? कोई तो होगा। ମୁଁ କହିଲି, ନାଇଁ, ମୁଁ 3 ମାସ ପାଇଁ ହେଇ କାହିଁକି ବଦନାମ ହେଇଯିବ? ମାର୍ଚ୍ଚ ମାସରେ ଇଲେକ୍ସନ୍ ହେବ ବୋଲି ଡିକ୍ଲାର ହେଇସାରିଲାଣି, 90 ମାର୍ଚ୍ଚରେ ଇଲେକ୍ସନ୍ ହେବ ବୋଲି। ମୁଁ କହିଲି, ଆଜ୍ଞା, 3 ମାସ ପାଇଁ କାହିଁକି ହେବି? ଯଦି ଆପଣ ମୋତେ ମୁଖ୍ୟମନ୍ତ୍ରୀ କରିବାର ଇଚ୍ଛା ଥିଲା, କମ୍ ସେ କମ୍ ବର୍ଷେ ସମୟ ଦେଇଥାନ୍ତେ। ମୁଁ ତ 3 ମାସ ଭିତରେ ଏମିତି କିଛି ନା ପାର୍ଟି ମୋ ସାଙ୍ଗରେ ଅଛି, ନା ପ୍ରଶାସନ ମୋ ସାଙ୍ଗରେ ଅଛି, ନା ମାନେ ଜନମତ ମୋ ସାଙ୍ଗରେ ଅଛି। ମୁଁ କୌଣସି ଦୃଷ୍ଟିରୁ ମୋ ପାଖରେ ନାହିଁ। ମୁଁ 3 ମାସରେ how can I show you result? ମୁଁ କରିପାରିବିନି। ତେଣୁ ମୁଁ ସେଥିରୁ କ୍ଷାନ୍ତ ହେବା ପାଇଁ ଚାହେଁ। ମୋତେ ଯାହାଫଳରେ କି ଅନ୍ୟ ଲୋକ ପୁଣି ହେଲେ। ସେହିପରି ଭାବରେ 2004 ମସିହାରେ ଏଇ ଆମ AICC ସଭାପତି ଥାନ୍ତି ସୋନିଆ ମୋତେ ଡାକିକି, ତା ବି ଡେଟ୍ ମନେ ଅଛି, ଜାନୁଆରୀ 12 ତାରିଖ ଦିନ ମୋତେ ଡକାଇଲେ ଦିଲ୍ଲୀ।
ସୋନିଆ ଗାନ୍ଧୀ।
ଦିଲ୍ଲୀ ନେଇକି ଡାକିକି କହିଲେ ଯେ ନାଇଁ, ତୁମେ ପ୍ରଦେଶ କଂଗ୍ରେସ ସଭାପତି ହୁଅ। କମଲନାଥ ଥାନ୍ତି ସେତେବେଳେ AICC in charge. ମୁଁ ତ କ୍ଷମା କରିବି, ମୁଁ ହେଇପାରିବି। ସେତେବେଳେ ବି ଇଲେକ୍ସନ୍ ସେଇ ମାର୍ଚ୍ଚ ମାସରେ। ମୁଁ କହିଲି, ମୁଁ 3 ମାସ ଭିତରେ କରିବି କ'ଣ? The cadre is not with, I am not from the cadre. କ୍ୟାଡରଙ୍କ ସମ୍ମାନ, କ୍ୟାଡରଙ୍କ ସମର୍ଥନ କେମିତି ପାଇବି ମୁଁ? ମୁଁ କେମିତି, how can I deliver you goods? ମୁଁ ଡେଲି ଗୁଡ୍ କହି ମୁଁ ସବୁଦିନ ପାଇଁ ବଦନାମ ହେଇକି ରହିବି।
ଆପଣଙ୍କର ଦୁଇ ଦୁଇ
କିନ୍ତୁ 2010-11 ବେଳକୁ ପୁଣି ଯେତେବେଳେ ଡାକିଲେ, ସେତେବେଳେ ମୁଁ ହିସାବ କଲି ଯେ ହଁ, ସମୟ ଅଛି, ତିଆରି କରି ହେବ। ଇଲେକ୍ସନ୍ ଯାଇକି 14 ମସିହାରେ, 3 ବର୍ଷ 3.5 ବର୍ଷ ସମୟ ଅଛି। ସେତେବେଳେ ଯାଇକି ତଥାପି ମୁଁ ରାଜି ହେଉନଥିଲି। ଏଇ ସୋନିଆଜୀ, କମଲନାଥ ଆଉ ଆମର ଯେଉଁ ଥିଲେ ଅହମ୍ମଦ ପଟେଲ, ଏମାନେ ମୋତେ ଡାକିକି ପର୍ବଥିଲେ ଯେ ନାଇଁ, ତୁମେ ଦାୟିତ୍ୱ ନିଅ। ସେଠୁ ମୁଁ ମନେ ମନେ କହିଲି, ମୋର ବି ତ କଂଗ୍ରେସ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି, ମନ୍ତ୍ରୀ ହେଇଛି, ଇଏ ହେଇଛି, ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀ ପଦ ପ୍ରତ୍ୟାହାର କରିଛି। 2004ରେ ସଭାପତି ପଦ ପ୍ରତ୍ୟାଖ୍ୟାନ କରିଛି। ଗୋଟେ ସୁଯୋଗ ନେବା, ଆମର ବି ତ କିଛି ଅବଦାନ ରହିବା ଉଚିତ। ନେଲି। ମୁଁ ପ୍ରଥମ ବର୍ଷେ ଦେଢ଼ ବର୍ଷ ସାରା ଓଡ଼ିଶା ବୁଲି ବୁଲି ଆଗେ ପ୍ରଭାବିତ କଲି। 2012 ମସିହା, 11 ମସିହା, 12 ମସିହାରେ ମନେ ଥିବ, ଗୋଟିଏ ଏଠି ରାଲି କରାହେଇଥିଲା।
ବଡ଼ ରାଲି ମାଷ୍ଟର କ୍ୟାଣ୍ଟିନରେ ଆପଣ କରିଥିଲେ।
ମାଷ୍ଟର କ୍ୟାଣ୍ଟିନ୍ କରିଥିଲେ। ସେମିତି ରାଲି ଏପର୍ଯ୍ୟନ୍ତ ଓଡ଼ିଶାରେ କେହି କରିନାହାନ୍ତି। ସେଇ ରାଲି ଦେଖିକି ଆମରି ଭିତରେ ଭାଇମାନେ, ସେମାନେ ବୋଲେ ହାରି, ଏବଂ ତାପରେ ପରେ ଗୋଟେ ବନ୍ଦ ଡାକରା ଦେଲୁ। ସ୍ୱେଚ୍ଛାକୃତ ଭାବରେ ଓଡ଼ିଶାର ଜନସାଧାରଣ କଲେ। ଆମ ବିନା ଉଦ୍ୟମରେ, କଂଗ୍ରେସ ଲୋକଙ୍କ ବିନା ଉଦ୍ୟମରେ ଅଭୂତପୂର୍ବ ସକ୍ସେସଫୁଲ୍ ହେଲା ସେ ମିଟିଂ। ଏବଂ ଆମେ ମଧ୍ୟ 30-40 ହଜାର ଲୋକ ହେବେ, କିନ୍ତୁ ଲକ୍ଷାଧିକ ଲୋକ ହେଲେ। ଆପେ ଆପେ ଆସିଛନ୍ତି ଲୋକ ସ୍ୱେଚ୍ଛାକୃତ ଭାବରେ। ବନ୍ଦ ମଧ୍ୟ ସେମିତି ହେଲା। ମୋର ମନେ ହୁଏ ଆକୁ ଦେଖି କିଛି ବନ୍ଧୁ ଭାବିନେଲେ, କହିଲେ ଆରେ, ଇଏ ତ ଯେଉଁ ବାତାବରଣ ସୃଷ୍ଟି ହେଲାଣି, ହୁଏତ କେନ୍ଦ୍ର ସରକାର ଏଠି ହେଇଯିବ। ସରକାର ଯଦି ଏଠି ହେଇଯିବ, ନିରଞ୍ଜନ ପଟ୍ଟନାୟକ ସାହେବ ମୁଖ୍ୟମନ୍ତ୍ରୀ ବନିଯାଇପାରେ। ତେଣୁ ସିଏ ଯେଉଁ ସବୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସବୁବେଳେ ଦିଲ୍ଲୀ ରାଜନୀତି ସହିତ ସମ୍ପୃକ୍ତ, ସେମାନେ ଉଦ୍ୟମ କଲେ ଏହା କେମିତି କରେଇ ଦେବା ନାହିଁ।
ଏବଂ ସେ ଉଦ୍ୟମରେ ସଫଳ ବି ହେଲେ।
ସଫଳ ହେଲେ। ସେତେବେଳେ ରାହୁଲ ଗାନ୍ଧୀ ନୂଆ ନୂଆ କି ନେତୃତ୍ୱ ନେଉଥାନ୍ତି, ଭାଇସ୍ ପ୍ରେସିଡେଣ୍ଟ ହେଇଥାନ୍ତି, ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ। କିଛି ନାହିଁ, 5000 ଲୋକ ମୁଁ ଏଠୁ ମିଶାଉଛି। ସେଦିନ ଥାଏ ଅକ୍ଷୟ ତୃତୀୟା, ପବିତ୍ର ଦିନ।
କୁହାଗଲା ଯେ ନିରଞ୍ଜନ ବାବୁ ଅକ୍ଷିମୁଠି ଅନୁକୂଳ କରିବାକୁ ଯାଇଥିଲେ ଏବଂ ସନ୍ଧ୍ୟା ବେଳକୁ ହଠାତ୍ ସଭାପତି ପରିବର୍ତ୍ତନ।
ଅକ୍ଷି ମୁଠି ଗଲି ସେ ନଈକୂଳରେ ସୁର ରାଉତରାୟ ଏରିଆରେ, ସେଠୁ ଫେରିଲି। କଂଗ୍ରେସ ଅଫିସରେ 5000 ଲୋକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ବିଜେଡ଼ି ବିଜେପି ଲୋକଙ୍କୁ କଂଗ୍ରେସ ସହିତ ସାମିଲ କରେଇଲି। ପେଣ୍ଡାଲରୁ ଓହ୍ଲେଇଲି। ମୋ ଶଳାର ଘର ପ୍ରତିଷ୍ଠା ଥିଲା ସେଇଦିନ, ଅକ୍ଷୟ ତୃତୀୟା, ଭଲ ଶୁଭ ଦିନ। ମୁଁ ଯାଇକି ମେଫେୟାର ହୋଟେଲ ପାଖରେ ପହଞ୍ଚି, ମୋ ଦିଲ୍ଲୀରୁ ଫୋନ୍ ଆସିଲା। ମୋ ପୁଅ ଫୋନ୍ କଲା, କହିଲା, ବାପା, କ'ଣ ଟିଭି କହୁଛି ଜୟଦେବ ଜେନା ସଭାପତି ହେଇଗଲେ? ମୁଁ କହିଲି, ବାଜେ କଥା ହେଇଥିବ। ହଁ, ତାପରେ ପରେ ମକିମ ବାବୁ ଯାଇକି ସେଠି ପହଞ୍ଚିଗଲେ। କହିଲେ, ଆଜ୍ଞା, ଟିଭି ଏମିତି କ'ଣ କହିଲା? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଦେଖନ୍ତୁ, ଦଳଟା କେମିତି ମଜବୁତ ହେବ। ହେଲେ ଠିକ୍ ଅଛି, ଆପଣ ପରିବର୍ତ୍ତନ କରିବା କଥା। ମୁଁ ସଭାପତି ହେଇକି ଅଛି, ଏତେ ପରିଶ୍ରମ କରି, ଏତେ ପରିଶ୍ରମ କରି ଦଳକୁ ତିଆରି କରୁଛି, ମୋତେ ପଚାରି କ'ଣ କରି ହେଇନଥାନ୍ତା କି କହି ହେଇନଥାନ୍ତା ଯେ ଆପଣ ଇସ୍ତଫା ଦେଇଦିଅନ୍ତୁ, ଆମେ ଅନ୍ୟ ଲୋକକୁ କରିବୁ ବୋଲି? ଏଇଭଳି ଭାବରେ କ୍ରମାଗତ ଭାବରେ ଏହାର ଯଥେଷ୍ଟ ପୂର୍ବରୁ, ମୋର ମନେ ହୁଏ ଏହାର ଯଥେଷ୍ଟ ପୂର୍ବରୁ ଏଇ ଯେଉଁ କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ ଓଡ଼ିଶାରେ 89 ମସିହା ଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସ୍ତେ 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 ଆସ୍ତେ, ମୁଁ ସେଇଟା ବର୍ଣ୍ଣନା କରିବାକୁ ଚାହେଁନି, ଯେଉଁଟାକି କଂଗ୍ରେସର ଆଜି ସ୍ଥିତି ଏଇ ଅବସ୍ଥାରେ ପହଞ୍ଚିଛି।